ନମସ୍କାର, ଏହି ଭିଡିଓରେ ତୁମେ ନିଜର ଜି-ମେଲ୍ ଆକାଉଣ୍ଟ ତିଆରି କରିବା ଶିଖିବ। ସବୁଠାରୁ ପ୍ରଥମେ ତୁମକୁ ନିଜର ଫୋନରେ ଇନଷ୍ଟଲ୍ କରାଯାଇଥିବା ଜି-ମେଲ୍ ଆପ୍‌କୁ ଯିବାକୁ ହେବ। Take me to Gmail select କର। ପୁଣି ଗୁଗଲ ସିଲେକ୍ଟ କର। ନୂଆ ଆକାଉଣ୍ଟ ତିଆରି କରିବା ପାଇଁ କ୍ରିଏଟ୍ ଆକାଉଣ୍ଟ ଉପରେ ଟ୍ୟାପ୍ କର ଓ ଫର୍ ମାଇସେଲ୍ଫ ବାଛ। ପୁଣି ନିଜର ପ୍ରଥମ ନାମ ଓ ସାଙ୍ଗିଆ ଲେଖ ଆଉ ନେକ୍ସଟ ବଟନ ଉପରେ ଟ୍ୟାପ୍ କର। ପୁଣି ନିଜର ଜନ୍ମ ତାରିଖ ଓ ଲିଙ୍ଗ ଭରିଦିଅ। ପୁଣି ଥରେ ନେକ୍ସଟ ବଟନ ଉପରେ ଟ୍ୟାପ୍ କର। ନିଜର ଇମେଲ୍ ଆଇଡି ତିଆରି କରିବା ପାଇଁ ନିଜର ନାମ ଟାଇପ୍ କର ଓ ତାହା ଆଗରେ କିଛି ନମ୍ବର ଯୋଡ଼ିଦିଅ। ପୁଣି ନିଜର ପାସୱାର୍ଡ ଭର। ଧ୍ୟାନ ରଖ କି ନିଜର ପାସୱାର୍ଡକୁ ସ୍ୱତନ୍ତ୍ର ରଖିବା ପାଇଁ ନମ୍ବର ଓ ସ୍ପେଶାଲ କ୍ୟାରେକ୍ଟର ମିଶେଇ ପାସୱାର୍ଡ ତିଆରି କର ଆଉ ନେକ୍ସଟ ବଟନ ଉପରେ ଟ୍ୟାପ୍ କର। ଗୁଗଲ ପ୍ରାଇଭେସି ଓ ସର୍ତ୍ତକୁ ମଞ୍ଜୁର କରିବା ପାଇଁ I agri ବା ମୁଁ ରାଜି ବଟନ ଉପରେ ଟ୍ୟାପ୍ କର। ନିଜର ଇନବକ୍ସରେ ଆସିଥିବା ମେସେଜ ପଢ଼ିବା ପାଇଁ ଟ୍ୟାପ୍ କରି ମେସେଜ ଖୋଲ ଓ ତଳକୁ ସ୍କ୍ରୋଲ କରି ମେସେଜ ପଢ଼। ପୁଣି ବ୍ୟାକ୍ ବା ପଛକୁ ଯାଇ ନିଜର ଇନବକ୍ସକୁ ଆସ। ନୂଆ ମେସେଜ ପଠାଇବା ପାଇଁ କମ୍ପୋଜ ବଟନ ଉପରେ ଟ୍ୟାପ୍ କର। ପୁଣି ତୁମକୁ ଯାହାକୁ ମେସେଜ ପଠାଇବାକୁ ଅଛି ତାଙ୍କର ଇମେଲ୍ ଆଇଡି ଗ୍ରାହକ ବା ଟୁ ପାଖରେ ଟାଇପ୍ କର। ସବଜେକ୍ଟ ଆଗରେ ନିଜର ଇମେଲର ବିଷୟ ସଂକ୍ଷେପରେ ଲେଖ। ପୁଣି କମ୍ପୋଜ ଇମେଲ ବାକ୍ସରେ ନିଜର ମେସେଜ ଟାଇପ୍ କର। ଇମେଲରେ ସବୁଠୁ ପ୍ରଥମେ ତୁମକୁ ପ୍ରିୟ ବା ଡିୟର ବା ହେଲୋ ସୂଚକ ଶବ୍ଦ ଲେଖିକରି ଅଭିବାଦନ କରିବାକୁ ହୁଏ। ପୁଣି ନିଜର ମୁଖ୍ୟ ସନ୍ଦେଶ ଲେଖ ଓ ଶେଷରେ ରିଗାର୍ଡସ୍, ସିନସିୟରଲି ବା ଆପଣଙ୍କ ବିଶ୍ୱସ୍ତ ଇତ୍ୟାଦି ଲେଖିକରି ତଳେ ନିଜର ନାମ ଲେଖ। ତୁମେ ସାଙ୍ଗରେ PDF file ବା ଫଟୋ ସଂଲଗ୍ନ କରିପାର। ଇମେଲ ପଠାଇବା ପାଇଁ ପଠାଅ ବା ସେଣ୍ଡ ବଟନ ଉପରେ ଟ୍ୟାପ୍ କର। ନିଜର ପଠାଯାଇଥିବା ସନ୍ଦେଶ ଦେଖିବା ପାଇଁ ଉପର ବାମ କୋଣରେ ଯେଉଁ ତିନୋଟି ରେଖା ଅଛି ତାହା ଉପରେ ଟ୍ୟାପ୍ କର ଓ ସେଣ୍ଡକୁ ଯାଇ ପଠେଇଥିବା ସନ୍ଦେଶକୁ ଦେଖ। ଆଶା କରୁଛି କି ତୁମେ ନିଜର ଜି-ମେଲ୍ ଆକାଉଣ୍ଟ ତିଆରି କରିବା ଓ ବ୍ୟବହାର କରିବା ଶିଖିଯାଇଛ। ଧନ୍ୟବାଦ।